ଏହି ପବିତ୍ର ତିଥିରେ ଗଣପତି ବାବାଙ୍କ ଉପାସନା ହେବାର ବିଧି ରହିଛି। କିନ୍ତୁ ଧର୍ମାବଲମ୍ବୀମାନେ ଯେତେବେଳେ ଯେକୌଣସି ନୂଆ କାର୍ଯ୍ୟ କରିବାକୁ ଯାଆନ୍ତି, ଅଗ୍ରପୂଜ୍ୟ ଭାବେ ଗଣେଶଙ୍କ ପାଇଁ କଳସଟିଏ ବସାଇଥାନ୍ତି। ଏମିତିକି ଆମର ଇଷ୍ଟଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ବର୍ଷରେ ଥରେ ଗଜାନନ ବା ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଗଣେଶଙ୍କର ଜଣେ ଭକ୍ତ ଓ ଉପାସକ ଗଣପତି ଭଟ୍ଟଙ୍କ ପାଇଁ ଶ୍ରୀ ଜଗନ୍ନାଥ ଏହି ବେଶ ହୁଅନ୍ତି ବୋଲି ରାମଦାସଙ୍କ ରଚିତ ଦାଢ଼୍ୟତା ଭକ୍ତି ରସାମୃତରେ ଉଲ୍ଲେଖ ଅଛି। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ହେଉଥିବା ସ୍ନାନଯାତ୍ରା ଦିନ ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥ ଏହି ବେଶ ହୁଅନ୍ତି। ଏଥିରେ ଜଗନ୍ନାଥଙ୍କୁ ଗଣେଶ ରୂପେ ଭକ୍ତମାନେ ଗ୍ରହଣ କରିଥାନ୍ତି। ଶ୍ରୀମନ୍ଦିରରେ ଶ୍ରୀ ଗଣେଶଙ୍କୁ ଅନେକ ନାମରେ ଅନେକ ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ.ଟିକରପଡା ଗ୍ରାମ ପଞ୍ଚାୟତ ମହାଦେବ ମନ୍ଦିର ପାଖରେ ଏକ ବିଶାଳ ପୂଜା ପେଣ୍ଡାଲରେ ବିନାୟକ କ୍ଲବ ତରଫରୁ ପୂଜା ପାଉଛନ୍ତି ପ୍ରଭୁ ବିଘ୍ନରାଜ। 5 ଦିନ ଧରି ପେଣ୍ଡାଲଠୁ ଆରମ୍ଭ କରି ଘରେ ଘରେ ପୂଜା ପାଆନ୍ତି ବିଘ୍ନ ବିନାଶକ। ବିଶାଳ ପେଣ୍ଡାଲ ସାଙ୍ଗକୁ ଆକାଶ ଉଚ୍ଚ ମୂର୍ତ୍ତି ସବୁବେଳେ ଧ୍ୟାନ ଆକର୍ଷଣ କରିଥାଏ। ଏଥରକ ମଧ୍ୟ ରୀତିନୀତି ସହ ଲାଲବାଗ ରାଜାଙ୍କ ପୂଜା ସର୍ବପ୍ରଥମେ କରାଯାଇଥିବା ବେଳେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ଆଜି ଏସ.ଟିକରପଡା ଗ୍ରାମର ସମାଜସେବୀ ମନୋଜ କୁମାର ପଟ୍ଟନାୟକ ପହଞ୍ଚି ବାବା ବିଘ୍ନରାଜଙ୍କ ଦର୍ଶନ କରିବା ସହ 108 ଦୀପ ପ୍ରଜ୍ୱଳନ ସହ ଖେଚୁଡ଼ି ବଣ୍ଟନ ବ୍ୟବସ୍ଥାକୁ ସହଯୋଗ କରିଥିଲେ ସମାଜସେବୀ। ବ୍ୟସ୍ତବହୁଳ ଜୀବନରୁ ବିରତି ନେଇ ସମସ୍ତେ ଏକାଠି ହୋଇଛନ୍ତି ଗଣପତିଙ୍କ ଆରାଧନା ପାଇଁ।
ଭଗବାନଙ୍କ ଆଶୀର୍ବାଦ, ଆମେ ଯାହା ବି ସଫଳତା ମନରେ ଭାବିଛୁ, ସବୁକିଛି ପାଇବା ଆଶାକୁ ନେଇ ଆମେ ଭଗବାନଙ୍କୁ ପୂଜା କରି ଚାଲିଛୁ। ଆଜିକି 8 ବର୍ଷ ଧରି ଆମେ ପୂଜା କରିଚାଲିଛୁ। ଆଜି ଆମେ ଆମର ସାହିର ପିଲାମାନେ ଏବଂ ଆମ ଗାଁର ପିଲାମାନେ ସମସ୍ତେ ଏକ ହେଇ ଗୋଟିଏ ପୂଜା ଆରମ୍ଭ କରିଥାଉ। ଆଜିର କାର୍ଯ୍ୟ ହେଉଛି ଆମର 1008 ଦୀପ ଜଳିବା ଏବଂ ତା ସଙ୍ଗେ ସଙ୍ଗେ ଆମର ପ୍ରସାଦ ସେବନ ଥିଲା। ସମସ୍ତେ ଆମ ଗ୍ରାମର ପ୍ରସାଦ ସେବନ କଲେ, 1000 ଦୀପ ଜାଳିଲେ।
ଆଚ୍ଛା, ଏଇ ପୂଜାଟି କେତେ ଦିନ ଧରି ଲାଗି ରହିବ?
ଏହି ପୂଜାଟା ଆମର 5 ଦିନ ଧରି ରହିବ।
1008 ଦୀପ ଜଳାଇଥିଲା, ପ୍ଲସ୍ ଆମର ପିଲାମାନଙ୍କୁ କହିଥିଲେ ଭାଇନା ଆସିବେ ବୋଲି କହିଥିଲେ। ଯେହେତୁ ଆମର ସରପଞ୍ଚ ତ ନାହାନ୍ତି, ତାଙ୍କ ହିସାବରେ ମୁଁ ଆସିଛି। ଖେଚୁଡ଼ି ଭୋଗ କରାଯାଇଥିଲା, ପିଲାଙ୍କୁ ପ୍ରସାଦ ହିସାବରେ ଦିଆଯାଇଛି। ଆଉ ଆମର ସରକାର ଗାଇଡ଼ଲାଇନ୍ ହିସାବରେ ଯେଉଁ ଡିଜେ ତ ବ୍ୟାନ୍ କରାଯାଇଛି। ତାପରେ ଦିଲ୍ଲୀ ମର୍ଦ୍ଦନ ହିସାବରେ ସେ ଯେମିତି ବିସର୍ଜନ କରିବାକୁ ସେ ହିସାବରେ କରିବ।
ବିଗତ 8 ବର୍ଷ ହେଲା ପୂଜା କରି ଆସୁଛନ୍ତି ଏବଂ ଆଜିର ମୁଖ୍ୟ ଆକର୍ଷକ ହେଲା 1008 ଦୀପ ପ୍ରଜ୍ୱଳନ କରିବା। ଯେହେତୁ ବିଘ୍ନ ବିନାଶକ ଗଣେଶ ପ୍ରଥମେ ଧରାପୃଷ୍ଠକୁ ଆସିଲେ, ଏ ଧରାପୃଷ୍ଠକୁ ବିଘ୍ନ ବିନାଶକ ଆଣି ଆସିସାରିଲା ପରେ ଏହାପରେ ବର୍ତ୍ତମାନ ମା ଦୁର୍ଗା ଆସିବେ, ଦୁର୍ଗାଙ୍କ ପରେ ପରେ ମା ଲକ୍ଷ୍ମୀ ଆସିବେ, କାର୍ତ୍ତିକ ଆସିବେ। ବିଭିନ୍ନ ପୂଜା ପର୍ବାଣୀ ବିଘ୍ନ ବିନାଶକ ଗଣେଶ ପୂଜାଙ୍କଠୁ ଆରମ୍ଭ ହୋଇ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଶେଷ ହେବ ବା କାଳୀ ପୂଜାରେ ଶେଷ ହେବ। ତା ଭିତରେ ଆମର 1008 ଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମ ଏବଂ ତାଳ କୀର୍ତ୍ତନ ସହ ଆଜି ଭଗବାନ ଯେଉଁ ଇନ୍ଦ୍ର ଦେବତାଙ୍କୁ ଆଜି 1008 ଦୀପ ଦେବାର ଉଦ୍ଦେଶ୍ୟ ହେଉଛି, ବର୍ଷାର ଅଭାବ ହେଉଛି ଆମ ଗାଁରେ, 1008 ଦୀପ ପ୍ରଜ୍ୱଳନ କରି ବିଘ୍ନ ବିନାଶନଙ୍କୁ ସୁମରଗଣ କରି ଇନ୍ଦ୍ରଙ୍କୁ ଆବାହନ କରିବା କଥା ଯେ ଆସନ୍ତା ଦିନରେ ଭଲ ବର୍ଷା କର ଏବଂ ଆମର ଏରିଆରେ ଯେଉଁ ଫସଲର ଅଭାବ ହେଉଛି, ଫସଲ ଟିକେ ଭଲ ଭାବରେ ଉନ୍ନତିମୟ ହେଉ ବୋଲି ଆଶା କରି ଚାଷୀମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ 1008 ଦୀପ ପ୍ରଜ୍ୱଳନ କରାଯାଇଛି।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।